ଡ଼ଷ୍ଟବିନ୍କୁ ଯିବ ଅଦରକାରୀ ଆଇନ। ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେ ଆଇନଗୁଡ଼ିକୁ ଅଳିଆ ଗଦାକୁ ପକାହେବ। ବିଏନ୍ଏସ୍ ଜାଗୃତିକରଣ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଲ ରିଭିଜନ କମିଶନ କରି ଏ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନ ରହିଛି, ତାର ପରିବର୍ତ୍ତନ ଆବଶ୍ୟକ ଅଛି ବୋଲି ସେ କହିଛନ୍ତି।
ଆମେ ମଧ୍ୟ ଆମ ରାଜ୍ୟର ଏମିତି ବେକାର ଆଇନକୁ, ଯେଉଁଟା କାର୍ଯ୍ୟକାରୀ ହେଉନାହିଁ, ଆବଶ୍ୟକତା ବି ନାହିଁ ଆଜିର ସମୟରେ, ତାକୁ ଚିହ୍ନଟ ପ୍ରକ୍ରିୟା ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ ଏବଂ ଖୁବ୍ ଶୀଘ୍ର ଏ ଅପ୍ରାସଙ୍ଗିକ ଆଇନ ସବୁକୁ ଓଡ଼ିଆ ଗଦାକୁ ପଠାଇ ଦେବା ପାଇଁ ଚିନ୍ତା କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମର ମାନ୍ୟବର ଆଇନ ମନ୍ତ୍ରୀଙ୍କୁ, ଏ କାର୍ଯ୍ୟକୁ ଟିକେ ଅଧିକ ତ୍ୱରାନ୍ୱିତ କରିବେ ଏବଂ ଆମେ ତାହାକୁ ମଧ୍ୟ ସେଇ ଅନୁସାରେ ଏହାକୁ ନିଶ୍ଚିତ ଭାବରେ ତାକୁ ରଦ୍ଦ କରିକରି ଆଗାମୀ ଦିନରେ ଯାହା ଆମର ଆବଶ୍ୟକତା ଅଛି ଆଜିର ସମୟରେ ତାକୁ ଆଧାର କରି ଆମକୁ ଯୋଡ଼ିବା ପାଇଁ ପଡ଼ିବ।
ଗୁଡ଼ିଏ ଅଦରକାରୀ ଆଇନ ଯେଉଁ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା ଭିତରେ ତାକୁ ଭାରତୀୟ ନ୍ୟାୟ ସଂହିତାରେ ତାକୁ ରିମୁଭାଲ ହେଇଛି ଏବଂ ଓଡ଼ିଶାରେ ବି ଯେଉଁ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ଆମେ ବହୁତ ଶୀଘ୍ର ପାଖାପାଖି ସପ୍ତାହେ ଭିତରେ ଆମେ ଓଡ଼ିଶାର ଯେଉଁ ଲ କମିଶନଙ୍କର କନଷ୍ଟିଟ୍ୟୁସନ୍ ହେବା କଥା, ଯେଉଁ କନଷ୍ଟିଟ୍ୟୁଟ୍ ହେବା କଥା, ଲ କମିଶନ କନଷ୍ଟିଟ୍ୟୁଟ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସପ୍ତାହେ ଭିତରେ ଆମେ ପ୍ରାୟ ଓଡ଼ିଶାର ଯେଉଁ ଲ ରିଭିଜନ ପାଇଁ ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ ଏବଂ ସେଥିରେ ବାସ୍ତବରେ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ସମସ୍ତ ଆଇନର ତର୍ଜମା କରିକି ଯେଉଁ ଷ୍ଟେଟ୍ ଆକ୍ଟ ଯାହା ଅଛି, ଯେଉଁ ଲୋକାଲ ଲଜ୍ ଅଛି, ସେଗୁଡ଼ାକୁ ପୁରାପୁରି ଭାବରେ ତର୍ଜମା କରିବେ।